ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଇହାଚିନ୍ ଆମର ପୂଜା ପାଠ ସରିଲା ଆଉ ଆଜି ମଙ୍ଗଳବାରଟା। ଆଉ ଯେତେ ବି ଜଲ୍ଦି ନେଇକେଁ କର୍ମି ବଲବ, ହେତ୍କି ଡେରି ହେଇଯାଏସି। ଆସିଲେ ଛୁଆମାନଙ୍କୁ ଟିକେ ଦେଖ୍ମି ବଲସି, ହେଲେ ଦେଖି ନାଇଁ ପାରେନ୍। ତ ଇହାଚିନି ଟାଇମ୍ ହେଲାନ, 9 ବାଜିଲାନ। ତ ଦୁଇ ଛୁଆ ଏଇଟା ଟିକେ ଲେଖା ପଢ଼ା କରୁଥିଲେ ଆର୍ ଖଟ କେନ୍ତା କରି ପକେଇଛନ୍ ଦେଖ। ଲେଖା ପଢ଼ା କରୁଥିଲେ। ଏଇଟା ଗୋଟେ, ଏଇଟା ତଲେ ଦେଖୁନ୍ ବସିକରି। ତ ଏଟା ଗାଧି ଗୁଧା ଗଲେନ, ସେ ବି ବ୍ରସ୍ କରି ଗଲାନ। ତ ଇହାଚିନି ଖାଇବେ, ପିଇବେ, ବାହାରବେ ଯେ ନେଇକେଁ ତାମାନେ କେତେ ବିଜି ହେଇଯିବେ। ତ ଚାଲୁନ୍, ଆଉ ମୁଇଁ ଏଇଟା ଚାହା ପିଉଛେଁ, ଚାହାରେ ଭୁଜା ଦେଇକି। ତ ଚାଲୁନ୍, ଯାହା କିଛି ଆମେ ଆପଣଙ୍କ ସାଙ୍ଗେ ସେୟାର କରମି, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଦେଖୁନ୍, ମୁଇଁ କାଟୁଛେଁ ମାଖନ୍। ଆଜି ଆପଣମାନଙ୍କ ସାଙ୍ଗେ ମୁନଗା ଶାଗର ରେସିପି ସେୟାର କରମି, ପୁରା ଗାଁରେ ଯେନ୍ତା ରନ୍ଧା ହେସି ହେନ୍ତା ଦେଶୀ ହିସାବେ। ତ ଏବେ ତ କୁକିଂ ଚ୍ୟାନେଲ୍ ମାନଙ୍କୁ ବହୁତ ପ୍ରକାର ତାମାନେ ରାନ୍ଧୁଛନ୍ ମୁନଗା ଶାଗ୍କେ ବି। ତ ପୁରା ଦେଶୀରେ ଯେନ୍ତା ରାନ୍ଧସନ୍ ଦେଶୀ ହିସାବେ ଆଉ ଗାଁ ମାନଙ୍କୁ ଯେନ୍ତା ରାନ୍ଧସନ୍ ନେଇକେ ମୁଇଁ ହେନ୍ତା ପୁରା ସେୟାର କରମି। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଦେଖୁନ୍, କଅଁଲି ମାଖନ୍, ପୁରା କଅଁଲିଟା। ତ ଏଟାକେ ମୁଇଁ ଚୁନା ଚୁନା କରି କାଟି ପକଉଛେଁ। ଆଜି ଭାବିଛେଁ କି ମାଖନ୍ ଆଉ କାଣା କି ମୁଗଫଲି ଟିକେ ଦେଇକି ରାନ୍ଧମି ବୋଲିକି, ନାଇଁ ହେଲେ ବାକି ଦିନ ସନ୍ତୁଲି, ତାମାନେ ସନ୍ତୁଲି ବୋଲଛେଁ, ଖଡି ଦେଲେ ବି ହେସି ସାଧା ଉଇଲ୍ ଉଲା ଦେଇକରି। ତ ଇଆଡ଼େ ଦେଖୁନ୍, ଉଇଲ୍ ଗୁଟେ ବି କାଟି ଦେଇଛେଁ ଆର୍ ମାଖନ୍କେ ପାନି ପକେଇ ଦେଇଛେଁ। ଆଉ ଆମର୍ କରେଇ ଦେଖୁନ୍ ଗରମ ହେଇଗଲାନ। ଗରମ କରେଇରେ ଯେନ୍ ଟିକେ ଲାଗିଛେ, ସେଟାକେ ଟିକେ ଇଗ୍ନୋର କରବେ। କାଁ ହେଲା କହ ତ, ଦାଏଲ୍ଟା ପଛେ ବସାଲେ, ଆଜି ଭଜାଟା ଆଗ କହିଛନ୍, ତ ଜହ୍ନି ଭଜା, ତ ସେଥିର୍ଲାଗି ବୋଲିକି ଟିକେ ଲାଗିଛେ। ଆର୍ ଶାଗ୍ର ନାଇଁ ଆନିଥେ ନା, ତ ଶାଗ୍ ପଛେ ଆନଲି 12 ବଜେ ଯାକେ। ତ ସେଥିର୍ଲାଗି ବୋଲିକିରି କରେଇକେ ଫେର୍ ଭଜାକେ ଉଲ୍ଟି ଦେଲି ଆଉ ଏଥିରେ ଏକା ମୁଇଁ ବସେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଉଇଲ୍ ଟିକେ ଦେଇଦେଲି ଆଉ ମାଖନ୍କେ ମୁଇଁ ତେଲେ ଏକା ସିଝେଇଦେମି। ମୁଇଁ ପାଏନ୍ ଦେଇକି ନାଇଁ ସିଝେ ମାଖନ୍କେ। ଏନ୍ତା ଶାଗ୍ ଡାଲ୍ ଯଦି ରାନ୍ଧମି ନାଇଁ କେଁ, ଦେଖୁଥିବେ ତ ମୁଇଁ ତେଲେ ଏକା ଡାଇରେକ୍ଟ ଦେଇଦେସିନ। ଆଉ କେତେ ଲୋକ୍ ଅଛନ୍ କି ପାନି ଟିକେ ସିଝେଇକରି ତାପରେ ଶାଗ୍ରେ ରୁକି ଦେସନ୍। ମୁଇଁ ଦେଖିଛେଁ ବି ଗାଁରେ ଆମର ହେନ୍ତା କରସନ୍। ନାଇଁ ସିଝିଲେ ମାଖନ୍, ଯଦି ଟିକେ ମାଖନ୍ ପାଚିଲାଟା ହେଇଥିବା ନିକେଁ, ସେଟା ପାନି ସିଝେଇ ଦେସନ୍ ଆଉ ତାପରେ ଯାଇକି ଶାଗ୍ ହେଲା ପରେ ରୁକି ଦେସନ୍, ହଁ, ହେନ୍ତା। ତ ଦାଏଲ୍ର ଗ୍ୟାସ୍ ଯାଇଥିଲାନ, ଦାଏଲ୍କେ ପରଝିମି। ଆଉ ଏଇଟା ମୁଗଫଲି ଦେଖୁନ୍ ବାଟି ହେଇଛେ, ଯେନ୍ଟା କାଢ଼ିଥିଲି। ତ ଆସି ଯାଇକରି ତାମାନେ ବାଟୁଛେଁ। ତ ଗ୍ରାଇଣ୍ଡର୍ କରିଦେମି ବୋଲି ଭାବିଥିଲି, ହେଲେ ଗ୍ରାଇଣ୍ଡର୍ ନାଇଁ ଲାଗେ। କମ୍ ଶାଗ୍ କିନି ତ ଗ୍ରାଇଣ୍ଡର୍ ନାଇଁ ଲାଗେ, ତ କମ୍ ମୁଗଫଲି ବଟା ପଡ଼ଲା। ଆଉ ହେଟାକେ ମୁଇଁ ଶିଲେ ବାଟି ଦେଇଛେଁ। ଶିଲେ ବାଟିଲେ ଏକା ଗୋଟେ ତାର୍ ଟେଷ୍ଟ ଟିକେ ଟିକେ ଅଲଗା ଆଏସି। ଯେନ୍ତା କଲେ ବି ମସଲା ବି ଟିକେ ଶିଲେ ବାଟିବି ତ। ଆଉ ଗରମ ଲାଗି ନାଇଁ କେଁ ଗ୍ରାଇଣ୍ଡର୍ରେ ବାଟ୍ବ ତ ତାର୍ ବାସ୍ନା ବି ଉଡ଼ି ଯାଏସି। ତ ଚାଲୁନ୍, ବାଟିକରି ମୁଇଁ ନେସି। ତ ଆସ୍ଲା ବେଲକେ ଦେଖୁନ୍, ଟିକେ ଲାଗି ଯାଇଛେ, ବାକି ସିଝିଗଲାନ। ଏତ୍କି ସିଝିବା, ତାପରେ ଏଇଟା ମୁଇଁ ଶାଗ୍ ଦେଇଛେଁ। ଦେଖୁନ୍, ଶାଗ୍ ବି ପୁରା କଅଁଲିଟା। ଆଉ ବର୍ଷା ଲାଗି ନାଇଁ ଧୁଇ ମୁଇଁ ଶାଗ୍, ନାଇଁ ହେଲେ ତ ବାକି ଦିନମାନଙ୍କୁ ଧୁଇ ଦେସୁଁ, ଯେନ୍ଟାକି ଗୁଣଗୁଣା ହେଇଥିସି। ଇଟା ଗାଁର ଶାଗ୍ କେନି, ତ ସେଥିର୍ଲାଗି ବି ନାଇଁ ଧୁଇ। ଆଉ ସଫା ବି ହେଇଥିସି। ଗାଁ ମାନଙ୍କୁ ଯେନ୍ ଶାଗ୍ ଗଛ୍ ମାନେ ଥିସି ନିକେଁ, ସବୁ ଶାଗ୍ ଗଛ୍ ସଫା ହେଇଥିସି। ଆର୍ ଆମର୍ ଟାଉନ୍ ମାନଙ୍କୁ ଯେନ୍ ଅଛେ, ସତେ ଗଛ୍ ମାନେ ଯେତେ ବି ଭିତରେ ଥାଉ, ଯେତେ ବି ବାରିଆଡ଼େ ଥାଉ ନିକେଁ, ସେଟା ପୁରା ଗୁଣ୍ ପିଇ ହେଇଥିସି। ତ ଏଇଟା ଦେଖୁନ୍, ଶାଗ୍ ଦେଇଦେଲି ଆଉ 2 ମିନିଟ୍ ଘାଣ୍ଟି ଦେଲି। 2 ମିନିଟ୍ ପରେ ଦେଖୁନ୍, ମୋର୍ ଶାଗ୍ ପୁରା ହେଇଯାଇଛେ, ପୁରା ଶାଗୁଆ ବି ହେଇଛେ। ଦେଖୁନ୍, ଖଇରା ନାଇଁ ହୁଏ। ଯଦି କଇଁରା ହେଇଯାଏସି ନିକେଁ, ଟିକେ କଇଁରା ଟାଇପ୍ର ନାଇଁ ହେସି କେଁ, ହେନ୍ତା ହେଲେ ଶାଗ୍ର ଟେଷ୍ଟ ଆର୍ ନାଇଁ ରହେନ, ପୁରା ଭଲ୍ ନାଇଁ ଲାଗେ। ତ ମତେ ନିଜକେ ବି ଭଲ୍ ନାଇଁ ଲାଗେ। ତାପରେ ଏଇଟା ଦେଖୁନ୍, ମୁଇଁ ଦେଇଛେ ମୁଗଫଲି ଯେନ୍ ବାଟଲାଟା। ତ ଏନ୍ତା କରି ଦେଖୁନ୍ ମିଶେଇଦେଲି। ଶାଗ୍ ବି ଦେଖୁନ୍ ଶାଗୁଆ ଦିଶଲା ଆଉ ତାମାନେ ମୋର୍ ଟେଷ୍ଟ ବି ଠିକ୍ ହିସାବେ ରହେଲା। ତ ଏନ୍ତା କରି ଦେଖୁନ୍, ପୁରାପୁରି ଦେଶୀ ହିସାବେ। ଆଉ ଚାହା ଯେନ୍ ଦେଖାଲି ନିକେଁ, ସେଟା ଇହାଚିନି ମୁଇଁ ଗରମ କରିମି ଆଉ ପିଇଦେମି। ସକାଲର୍ ଚାହା ଅଛି। ତ ହେନ୍ତା ହେଇଥିସି, ଆମ ଘରେ ବନା ହେଇଥିସି କି ଚାହା ଥୁଆ ହେଇଥିବା। ତ ଆଉ ଏଇଟା ଦେଖୁନ୍, ସଫା ସୁତରା କରିଦେଲି। ଶାଗ୍କେ ମୁଇଁ ଓହ୍ଲେଇ ଦେଲି, ଚାହାକେ ବସେଇ ଦେଇଛେଁ। ଚାହା ବସେଇ ଦେଇଛେଁ। ଏଇଟା ସବୁକେ ଥୁଆ ସଙ୍ଗା କରିଦଉଛେଁ, ତାର୍ ମାନେ ଥୁଇ ଦଉଛେଁ ଫ୍ରିଜ୍ରେ। ଏନେ ଥିଲା ସେ ଯୋଉ ମିଲ୍କି ଖାଏସି ମୁଡ଼ା ଫଲ୍, ହେଟା ମାନେ ବି ଥିଲା। ତାପରେ ଯେ ମାଖନ୍ ଥିଲା, ଏଇଟା ସବୁ ବନ୍ଧା ଚତରା ମୁଇଁ କରିଦେମି। ଆଉ ଏଇଟା 2 ଦିନ ହେଲାନ ନାଇକେଁ, 2 ଦିନ କେନୁ ଆଜି ସିଲାବା ଥିଲା, ବାକି ନାଇଁ ସିଲେଇ କରି ମୁଇଁ ଟିକେ ଫିଲ୍ମ ଦେଖି ଯାଉଛେଁ, ଯେନ୍ଟାକି ମତେ ଭଲ୍ ଲାଗୁଛେ ଆଗର ଫିଲ୍ମ ମାନେ। ତ ଆଗର ଫିଲ୍ମ ମାନେ ସତେ ଶାନ୍ତି ଲାଗିଯାଏସି, ପୁରା ମ୍ୟୁଜିକ୍ ନାଇଁ, କିଛି ନାଇଁ, ଏନ୍ତା ତାମାନେ ଭଲ୍ ଲାଗ୍ସି, ପୁରା ମାଇଣ୍ଡ ଫ୍ରେଶ୍ ଲାଗ୍ସି, ପୁରା ଶାନ୍ତି ଲାଗ୍ବା, ଖାଲି କଥା ନ ଶୁନ୍ବ, କିଛି କେଁ କାଁ ନାଇଁ। ତ ସେଟା ମୁଇଁ ଦେଖୁଥିଲି, ତ ଆସି ଯାଇକରି ଦେଖୁଛେଁ। ଆର୍ ସିଲାବାକେ ଦେଖ ଛାଡ଼ି ଦେଇଛେଁ। ଆର୍ ବାକି ସିଲାବା ଥିଲେ ତିନ୍ ଖଣ୍ଡ କି କେତେ ଖଣ୍ଡ ବ୍ଲାଉଜ୍ ମୁଇଁ କାଟିଥିତି, ବାକି ନାଇଁ ସିଲାବା ଦେଖ।
ତ ହେନ୍ତା ଲାଗେ, ହେନ୍ତା ହେସି। ଦିନେ ଦିନେ କଦରି ଦେସି ଆର୍ ନାଇଁ କରେ, ଯେନ୍ ଦିନେ ନିଜେ ପୁରା ଖାଉନ୍ ସାର୍, ବାସି ପଖାଲ୍ ଖାଉନ୍ ସାର୍କେ ପୁରା ଲାଗି ପଡ଼୍ସିନ। ତ ହେନ୍ତା ହେସି। ଇଟା ଦେଖୁନ୍, ସଫା ସୁତରା କରି ବନ୍ଧେଇ ଦଉଛେଁ। ଆଉ ସମସ୍ତେ ଗଲେନ, ଯେନ୍ଟା ମୁଇଁ କହେଲି କି ଶାଗ୍ଟା ପଛେ ଆନଲେ କିନି, ଲାଷ୍ଟକେ ଆନଲେ। ତ ରନ୍ଧା ବଢ଼ା ସବୁ ସରଲା। ତାପରେ ଦାଏଲ୍କେ ବି ମୁଇଁ ପରଜି ପୁରଝା ଦେଲି, ଶାଗ୍ ଓହ୍ଲେଇ ଦେଲି, ଦାଏଲ୍କେ ପରଜି ଦେଲି। ତ ଚାଲୁନ୍, ଖୁଆ ପିଆ ସରୁ, ତାପରେ ମୁଇଁ କଥା ହଉଛେଁ। ତ ଏଇଟା ଦେଖୁନ୍, ଉପର ବେଲା ଟାଇମ୍, ଯେନ୍ଟା କି 5:30 ବାଜିଲାନ। ଆଉ ଏଇଟା ଦେଖୁନ୍, ମୋର୍ ଝିଆରୀ କରୁଛନ୍ ଚାଉମିନ୍। ଆଉ ଚଉମିନ୍ ବସନ୍ କି ଚାଉମିନ୍ ବସନ୍ ଆଜ୍ଞା, ତମେ କହି ନାଇଁ ଜାନ ବୋଲବେ। ସତ୍ କଥା, ମୁଇଁ ଟିକେ ଇଂଲିଶ୍ କହି ନାଇଁ ଜାନେ ହେତି, ସେଥିର୍ଲାଗି ବୋଲି ଓଡ଼ିଆ କହେସିଁ, ଓଡ଼ିଆ ବି ଭଲ୍ କରି କହି ନାଇଁ ହୁଏ ବୋଲସନ୍, ହେନ୍ତା କଥା। ତ କାଁ କର୍ମା କହ? ଏଇଟା ଦେଖୁନ୍, ଝୁନଗା ତରକାରୀ ବସାମି। ତ ସାଡ଼େ ଝୁନଗା ତରକାରୀ ବସେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଟିକେ ଦେଲେ ଖାଇବାର୍କେ, ତ ଖାଇ ଯାଇଛେଁ। ମୋର୍ ପୁଅକେ ଖାଇବୁ କାଁରେ ବେଲକେ ସେନେ ବଏଲା। ଆଉ ଏଇଟା ଟାଇମ୍ ହଉଛେ 6 ବାଜିଲାନ। ତ ସବୁ ବହିପତର୍ ମାନେ ଏଇଟା ଦେଖୁନ୍ ବାଛୁଛନ୍ ଛୁଆମାନେ। ସେ ଗୁଟେ ବାଛିକରି ଗଲାନ ସାନଟା, ଏଇଟା ବଡ଼ଟା ବାଛୁଛେ। ତ ଇ ଖଟେ ଅହରହ ବହି ପଡ଼ିଛନ, ବହିପତର୍। ଆଉ ଏଇଟା ତାର୍ 9 କ୍ଲାସ୍ ହେଲା କିନି, ତ ସିଏ ତ ଯାହା ପରିଶ୍ରମ କରୁଛେ କରୁଛେ, ବାକି ତାର୍ ବାଦରେ ନାଇକେଁ ଆମକୁ ବହୁତ ପୁରା ଟେନସନ୍ ଲାଗିଯାଉଛେ, କେନ୍ତା କରବା କେନ୍ତା ନାଇଁ ବୋଲିକି। ତ ଚାଲୁନ୍, ଖାଇସାରସିଁ, ତାପରେ କଥା ହଉଛେଁ ଆପଣମାନଙ୍କ ସାଙ୍ଗେ। ଟାଇମ୍ ହେଲାନ 6:30 ବାଜିଲାନ। ଆଉ ଯେ ମୋର୍ ରନ୍ଧାବଢ଼ା ସବୁ ସରଲା, ଝୁନଗା ବି ସତଲି ସତଲା କରି ଆସିଲିନ, ଆଉ ଯେ ଗୁରସ୍ ବି ବସେଇ ଦେଇଛେଁ। ଆଉ ଛୁଆମାନେ ବି ସମସ୍ତେ ଗଲେନ, ଟ୍ୟୁସନ୍ ଗଲେନ। ଟାଇମ୍ ବି 6:30 ପୁରା ହେଇଗଲାନ। ଇହାଦେ ଭିଡ଼ିଓ ଏଡ଼ିଟ୍ କରମି, ଭଏସ୍ ଦେମି, ଛାଡ଼ମି, ତ ସେଥିର୍ଲାଗି ମତେ ଟିକେ ଭିଡ଼ ପଡ଼ିଯାଏସି। ଆର୍ ଏତେ ଗରମ ଯେ ନାଇଁ କହନ, ବହୁତ ହି ଗରମ। ଦେଖୁନ୍, ପୁରା ଝାଲ୍ ନିଗି ଯାଉଛେ। ଦୁଇପହରେ ଟିକେ ବର୍ଷା ହେଇଦେଲା, ଫେର୍ ଇହାଦେ ଖରା ନାଇଁ ବର୍ଷା ନାଇଁ, ପୁରା ଘୁମଟେଇକି ରଖିଛେ ବେଲେ ନାଇଁ କାଁ ଆଉ ପୁରା ଗରମ ଲାଗିଯାଉଛି, ରୁଦେଇ ଯାଉଛି ପୁରା। ଆଉ ନାନୀ ଘରକୁ ଫେର୍ କହିଯାଇଛନ୍ ଜଣେ କି ତୀର୍ଥ କରି ଯିବ କାଁ ବୋଲିକରି, 17,000 ଟଙ୍କା। ତ ତୀର୍ଥ କରି ଯିବ କାଁ ବୋଲଛନ୍, ତ ନାନୀ ଘରେ ନାଇଁ ବୋଲଛନ୍, ଫେର୍ ବି ତାଙ୍କର୍ ପିଛାରେ ଲାଗିଛନ୍। 5-6 ଦିନ ହେଲା ଆସୁଛନ୍ କଣ୍ଟିନ୍ୟୁ, ସେମାନେ ପଚରି ଆଉଛନ୍। ତ ପଇସା ଦେଇଦିଅ 2000 ଟଙ୍କା, ଆର୍ ବସ୍ରେ ବସଲେ ବାକିଟା ଦେବ ବୋଲଛନ୍। ତ ନାନୀ ଘରେ ନାଇଁ ବୋଲଛନ୍, ଆମେ ଇହାଚିନି ବୃନ୍ଦାବନରୁ ଆଇଛୁଁ, ଆଉ କେନ୍ତି କରି ଫେର୍ ଯିମୁ କହ ବୋଲଛନ୍। ଆର୍ ହେଟା କୁହା ବୁଲା ହଉଥିଲେ। ତ ଆଗରୁ ଜେରକ୍ସ ଧରିକିରି ଆସିଥିଲେ, ସେଥି ସବୁ ଲେଖା ହେଇଥିଲା। ତ କେତେ ଦାମ୍, କେନ୍ କେନ୍ କେ ନେବେ, କେନ୍ ଜାଗାକେ ନେବେ, ସବୁ ପୁରା ଲେଖା ହେଇଛେ। ବାକି ଭଲ୍ ଅଛେ, ବହୁତ ଜାଗା ଦେଖାବା। 26 ଦିନର ଏଇଟା ତାମାନେ ଯାତ୍ରା ଯେନ୍ ନଉଛେ। ତ ହେନ୍ତା ଜଣେ ଜଣେ ଗୋଟେ ଗୋଟେ ରିସ୍କ ଦେଇ ଦେଇଛେ କି ଜଣେକେ 10 ଲୋକ୍ ଖଞ୍ଜବ ବୋଲିକରି। ତ ସେମାନେ ଏଟା ଖଞ୍ଜୁଛନ୍। ମାଲପଡ଼ାରେ ଦୁଇ ଲୋକ୍ ଅଛନ୍ ଗାଁସି, ତ 10 10 ଜଣ ସେମାନେ ଖଞ୍ଜିକି ନେବେ। ତ ନାନୀ ଘରକୁ ଯାଏସନ୍ ବୋଲି ଜାନଲେ କି ନାଇଁ, ତ ସେଥିର୍ଲାଗି ସେମାନେ ଏଇଟା ଲାଗି ପଡ଼ିଛନ୍ ତାଙ୍କର୍ ପିଛାରେ। ତ ନାନୀ ଘରେ ନାଇଁ ନାଇଁ ବୋଇଲେ ବି ସେମାନେ ଜୋର ଜବରଦସ୍ତି ଯିବ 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 ବୋଲଛନ୍, ଆର୍ ହେଟା ଲାଗିଛନ୍ ପିଛାରେ। ଆଉ ମୁଇଁ ଭଲ୍ କରି ପଢ଼ଲି ଇହାଚିନି, ଗଲା କାଗଜ ଭଲ୍ କରି ନାଇଁ ଦିଶୁଥାଇ, ବାକି ଇହାଚିନି ଯେନ୍ଟା ପଢ଼ଲି ନାଇଁ, ସେଥିରେ ତାମାନେ ଡାକ୍ତର ନାଇଁ, ତାପରେ ଡାକ୍ତର ନାଇଁ ଦିଏ ସେ, ତମର୍ ଦିହି ଜାଣା ବି ଅସୁବିଧା ହେବା, ତମେ ନିଜରଟା ନିଜେ କରବ। ତାପରେ ଯେ ବସ୍ର ବି ଯେନ୍ ଜାଣା ହେବା ନାଇଁ, ସେ ଡ୍ରାଇଭର କିଛି ରିସ୍କ ନାଇଁନ, ତମର୍ ଉପରେ ରିସ୍କ ସେଟା, ସେ ଜାଣା ବି ହଉ ତାର୍ ମାନେ। ତ ହେନ୍ତା ଲେଖିଛେ। ତାପରେ ହେନ୍ତା କାଣା କାଣା ଲେଖିଛନ୍ ତାଙ୍କର୍, ଯେନ୍ ମାନେ ଦେଖିଯିବ ଆଉ ଅତକା ଜାଗା, ସେଟା ନିଜର୍ ଟେମ୍ପୁ ଭଡ଼ା ଦେବ, ଏନ୍ତା ସେନ୍ତା ଲେଖିଛନ୍। ବାକି ବସ୍ରେ ଏମାନେ ଯିବେ। ତ ଏମାନେ ନାଇଁ ବୋଲଛନ୍, ଆମେ ବସ୍ରେ ନାଇଁ ଯାଉଁ, ଆମେ ଆସି ନାଇଁ ପାରୁ, ଆମେ ଟ୍ରେନ୍ରେ ଯେନ୍କି ଯିବେ ଯିମୁ ବୋଲଛନ୍, ଆର୍ ନାଇଁ ବୋଲଛନ୍। ମୁଇଁ ତ କହୁଛେ ଫେର୍ ବି ଯ ବୋଲିକରି, ତିନି ଜଣ ଯ ଆଉ ଦେଖିକରି ଆସ ସବୁଆଡ଼ୁ ବୋଲି, 26 ଦିନର ଯାତ୍ରା ଏଟା ଅଛି, ସବୁଆଡ଼ୁ ଦେଖିକରି ଆସ ବୋଲଛନ୍। ବାକି ସେମାନେ ବିଲକୁଲ ବି ନାଇଁ ବୋଲୁଛନ୍। ତ କାଁ କର୍ମା କହ? ତାଙ୍କର୍ ଗୁଟେ ଆଶା ଅଛି କି ଏମାନଙ୍କର ତିନି ବହେନ୍ ଯାଉଛନ୍ ମାତରକେ ଯିବେ ବୋଲିକରି ପୁରା ଲାଗିଛନ୍। ପୁରା କେତେ ପ୍ରକାର ତାଙ୍କୁ ବୁଝଉଛନ୍, ମୁଇଁ କର୍ମି ସବୁ, ମୁଇଁ କର୍ମି ବୋଲଛନ୍। ହେନ୍ତା ତ ସମସ୍ତେ କହେସନ୍ ଏକା, ତାଙ୍କର୍ କାମ୍ ହେଲେ ଗଲା। ତ ସେମାନେ କେନ୍ତା କରି ସମସ୍ତଙ୍କୁ ତାମାନେ କହିପାରିବେ, ମନେଇ ପାରବାର୍ ଅଛି ନେବାର୍ ଲାଗି, ତ ସେଥିରେ ସେମାନେ ଲାଗିଛନ୍। ତ ଚାଲୁ, ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ସପୋର୍ଟ ବି ଟିକେ କରୁନ୍। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦଉନ୍। ଆଉ ଭ୍ୟୁ ତ କମତେ ଯାଉଛି, ସେଥିର୍ଲାଗି ଭିଡ଼ିଓ କରବାକେ ବି ମନ୍ ନାଇଁ ଲାଗ୍ବା। ଭିଡ଼ିଓ ଯଦି ଯାତା, ଇ ଭ୍ୟୁ ଯଦି ଯାତା ବୋଲେ ଭିଡ଼ିଓ କରବାକେ ଇଚ୍ଛା ଲାଗତା। ଆରୁ ଏତ୍କି କାମ କରବାର୍ ଭିତରେ ଫେର୍ ଭିଡ଼ିଓ ଏଡ଼ିଟ୍ କର, ତାହାକେ ଅପଲୋଡ଼ କର, ଛାଡ଼, କେତେ ତାମାନେ ଭିଡ଼ ପଡ଼ିଯାଉଛି, ଫେର୍ ବି କରବାର୍କେ ପଡ଼ୁଛେ। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରୁନ୍ ଆର୍ ଟିକେ ଭଲ୍ ପାଇବାର୍ ବି ଦଉନ୍। ତ ଚାଲୁନ୍, ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।